ତେବେ ପ୍ରବଳ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ବେହାଲ। ମୌସୁମୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯାହାକି SRC orange warning twin city ପାଇଁ ଜାରି କରିଛନ୍ତି ଏବଂ ଆଉ ଗୋଟିଏ ପଟେ 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ଆକଳନ କରିଛି ପାଣିପାଗ ବିଭାଗ।
ନିହାତି ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି, କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ତାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେଉଛି। ତା ସାଙ୍ଗକୁ 18 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଲାଗ ଲାଗ ଦୁଇଟି ଲଘୁଚାପ ଆସୁଛି, ଯାହାଫଳରେ ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ହେବ, ସେଥିପାଇଁ ଏସ୍ଆରସି ଆଲର୍ଟ କରିଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଉ ଅଲ୍ ମ୍ୟୁନିସିପାଲ କର୍ପୋରେସନମାନଙ୍କୁ ବିଶେଷ କରି ଆଲର୍ଟ କରିଦିଆଯାଇଛି କି ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଯଦି ଆସନ୍ତାକାଲି କଥା କହିବେ, ତାହେଲେ ଆସନ୍ତାକାଲି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଟ୍ୱିନ୍ ସିଟି କଥା କହିବେ, ଟ୍ୱିନ୍ ସିଟିରେ ସକାଳୁ ହିଁ ବର୍ଷା ଲାଗି ରହିଛି। କଟକ, ଭୁବନେଶ୍ୱରରେ ଅଧିକ ବର୍ଷା ହେବା ଫଳରେ ଅନେକ ଜାଗାରେ ଜଳବନ୍ଦୀର ସମସ୍ୟା ଦେଖାଦେଇଛି। ତେଣୁ ଏସ୍ଆରସି ସତର୍କ କରିଛି ମହାନଗର ନିଗମମାନଙ୍କୁ, କାରଣ ଏଠି ୱାଟର ଲଗିଂ ସିଚୁଏସନ ଦେଖାଯିବ, ଯାହାଫଳରେ ଟ୍ରାଫିକ ଜାମ୍ର ସମସ୍ୟା ଉପୁଜିବ। ସେଥିପାଇଁ ମହାନଗର ନିଗମର ମେୟର ମାନେ ଓ ପ୍ରଶାସନିକ ଅଧିକାରୀମାନେ ନଜର ଦେବେ। ତା ସହ ଗୋଟେ ବଡ଼ ବର୍ଷା ଆସୁଛି, କାରଣ ମୌସୁମୀ ଦୁର୍ବଳ ହେଇଯାଇଥିଲା, ନିଅଣ୍ଟିଆ ବର୍ଷା ରାଜ୍ୟରେ ଦେଖାଦେଇଥିଲା। ତେଣୁ ଏଇ ଯୋଉ ଲାଖ ଲାଖ ଦୁଇଟି ଘୂର୍ଣ୍ଣିବଳୟ ଆସୁଛି, ଗୋଟିଏ ଘୂର୍ଣ୍ଣିବଳୟ ତ ସକ୍ରିୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତା ଲଘୁଚାପରେ ପରିଣତ ହେବ କିଛି ସମୟ ପରେ। ତାପରେ 18ରେ ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି, ଯାହାକି ଲଘୁଚାପରେ ପରିଣତ ହେଲା ପରେ ବର୍ଷାର ପ୍ରଭାବ ଅଧିକ ବଢିବ ଓଡ଼ିଶାରେ। ତେଣୁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଯେହେତୁ ଗୋଟେ ସୃଷ୍ଟି ହେଇଛି, ଆଉ ଗୋଟେ ଆସୁଛି 18 ତାରିଖରେ, ତାର ପ୍ରଭାବ ସାରା ଓଡ଼ିଶା ରହିଛି। ସେଥିପାଇଁ ସାରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ବର୍ଷା ଆଲର୍ଟ ଦିଆଯାଇଛି, ଯାହାକି ଦେଖନ୍ତୁ ଆଜି କଥା ଯଦି ଆମେ କହିବା ତାହେଲେ ପାରାଦୀପ, ଗୋପାଳପୁର, ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ଅଧିକ ବର୍ଷା ହେଉଛି। ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ଆଜି ଅଧିକ ବର୍ଷା ହେଉଛି। ଆସନ୍ତାକାଲି ପାଇଁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଏଇଭଳି ଭାବେ 19 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେଣୁ ଏଇ ଯୋଉ ନିଅଣ୍ଟିଆ ସ୍ଥିତି ଥିଲା ତାହା ଭରଣା ହେଇଯିବ। କିନ୍ତୁ କୁହାଯାଉଛି ହଠାତ୍ ଏତେ ବର୍ଷା ହେଲା ଫଳରେ ଚାଷୀଙ୍କ ପାଇଁ ଏହା ସେତେ ବେଶୀ ଲାଭଦାୟକ ହେବନି। ଚାଷ ପ୍ରତି ଏତେ ବର୍ଷା ଆସିବା ଏବେ କ୍ଷତିକାରକ ହୋଇପାରେ, ଯାହା ଚାଷୀମାନେ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଏଇ ଯୋଉ ବଡ଼ ବର୍ଷା ଆସୁଛି ତାକୁ କେମିତି ମୁକାବିଲା କରାଯାଇପାରିବ? କାରଣ ୱାଟର ଲଗିଂ ସିଚୁଏସନ ଦେଖାଯିବ, ଫ୍ଲାସ୍ ଫ୍ଲଡର ସିଚୁଏସନ ଆସିପାରେ, ତ ତଳ ଅଞ୍ଚଳ ଅଛି ଲୋ ଲାଇନ୍ ଏରିଆ, ସେଠି ପାଣି ଜମିପାରେ। ସେ ଦିଗରେ ଦୃଷ୍ଟି ପାଇଁ ହେଡକ୍ୱାର୍ଟର ଛାଡ଼ି କେହି ଯିବେନି, ସମସ୍ତେ ପ୍ରସ୍ତୁତ ରହିବେ। ସେଥିପାଇଁ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ଆଉ କଟକ, ଭୁବନେଶ୍ୱରରେ 2ରୁ 3 ସେଣ୍ଟିମିଟର ବର୍ଷା ଆହୁରି ଅଛି। ଆଜି ବର୍ଷା ହେବ, ସକାଳୁ ବର୍ଷା ଲାଗି ରହିଛି, ଆଗକୁ ଆହୁରି ବର୍ଷା ଅଛି, ଯାହାକି ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେଣୁ କଟକ, ଭୁବନେଶ୍ୱରବାସୀ, ଟ୍ୱିନ୍ ସିଟି ବାସୀ ସେମାନେ ସତର୍କ ରୁହନ୍ତୁ। ଆଜି ଅଧିକ ବର୍ଷା ଅଛି କଟକ, ଭୁବନେଶ୍ୱରରେ। ପାଣି ଅନେକ ଜାଗାରେ ଜଳବନ୍ଦୀର ସମସ୍ୟା ଦେଖାଦେଇଛି, ଜଳମଗ୍ନ ହେଇକି ଅଛି ରାସ୍ତାଗୁଡ଼ିକ, ସେଥିପାଇଁ ସେଠି ସତର୍କ ରହିବା ପାଇଁ ପଡ଼ିବ।
ନିହାତି ତ ଟ୍ୱିନ୍ ସିଟିକୁ ସତର୍କ ସୂଚନା ଦିଆଯାଇଛି। ଆଜି ପ୍ରବଳ ବର୍ଷା ଅଛି ଟ୍ୱିନ୍ ସିଟିରେ। ଆଉ ବର୍ତ୍ତମାନ ସମୟରେ ଯେତିକି ବର୍ଷା ହେଇଛି ମୌସୁମୀ, ଆମେ ଦେଖୁଛୁ ହାଲ ବେହାଲ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।